ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 25/6/24 ମଙ୍ଗଳବାର ଦ୍ୱିତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ପିରିୟଡ଼ ହସଖୁସି ଓଡ଼ିଆ। ପ୍ରସଙ୍ଗ ହେଲା କହିଲ ଦେଖି। ସ୍ପେସିଫିକ୍ ଅବଜେକ୍ଟିଭ୍ ଧନ୍ଦା ବୁଝି ଉତ୍ତର ଦେବେ। ୟେଲୋ କୋଡ଼୍ ହେଲା OD206। Learning outcome, ପିଲାମାନେ ଶିକ୍ଷକଙ୍କଠୁ ଧନ୍ଦା ଗୁଡ଼ିକୁ ଶୁଣି ବୁଝିବେ ଆଉ ଉତ୍ତର ଦେବେ। ଧନ୍ଦା ଲେଖାଥିବା କାଗଜ, ଯେଉଁଟାକି ଶିକ୍ଷକ ତାଙ୍କ ମନରୁ କିଛି ଧନ୍ଦା ତିଆରି କରିକି ଆଣିଥିବେ, ଯେଉଁଟାକି ପିଲାମାନଙ୍କୁ ପଚାରିବେ। ପିଲାମାନେ ଦଳରେ ଧନ୍ଦା ଗୁଡ଼ିକୁ ପଚରା ପଚରି ହୋଇ ଉତ୍ତର ଦେବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 3 ଓ ପାଠ 4 କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ଼୍ ହେଲା OD215। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 3 ଓ ପାଠ 4 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। ତୃତୀୟ ପିରିୟଡ଼ ଗଣିତ ଖେଳ, ଚିତ୍ରକୁ ଚିହ୍ନିବା, ଦ୍ୱିମାତ୍ରିକ ଆକୃତି। ସ୍ପେସିଫିକ୍ ଅବଜେକ୍ଟିଭ ଦ୍ୱିମାତ୍ରିକ ଆକୃତି ଚିହ୍ନିବେ। M208 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତ ପ୍ରଶ୍ନର ସମାଧାନ କରିବେ। TLM ହେଲା ବହି। ପିଲାମାନେ ଦ୍ୱିମାତ୍ରିକ ଆକୃତି ଜାଣିବେ ଆଉ ତାକୁ ରଙ୍ଗ ଦେବେ, ଯାହା ଅଭ୍ୟାସ କାର୍ଯ୍ୟରେ ଅଛି। ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ଦିବସ 3ରୁ 6 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ ପୂରଣ। M207 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 1ର 3ରୁ 6 ପର୍ଯ୍ୟନ୍ତ ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 1ର 3ରୁ ଷଷ୍ଠ ଦିବସ ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ କବିତା ପୋଷ୍ଟର। ପ୍ରସଙ୍ଗ ହେଲା ବେଲୁନ ବାଲା। କବିତା ଆବୃତ୍ତି ସ୍ପେସିଫିକ୍ ଅବଜେକ୍ଟିଭ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ ଓ ପ୍ରଶ୍ନର ଉତ୍ତର ଦେବେ। କବିତା ପୋଷ୍ଟର ହେଲା TLM। ପିଲାମାନେ କବିତା ଆବୃତ୍ତି କରିବେ ଓ ପ୍ରଶ୍ନର ଉତ୍ତର ଦେବେ। ଷଷ୍ଠ ପିରିୟଡ଼ ହସଖୁସି ପରିବେଶ, କହିଲ ଦେଖି। ପଶୁ ପକ୍ଷୀର ସ୍ୱର ଚିହ୍ନିବେ। OD205 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ପଶୁ ପକ୍ଷୀଙ୍କ ସ୍ୱର ଚିହ୍ନଟ କରିବେ ଆଉ ଅଭିନୟ ମାଧ୍ୟମରେ ଦର୍ଶାଇବେ। ଚିତ୍ର, ବିଭିନ୍ନ ପଶୁ ପକ୍ଷୀଙ୍କ ଚିତ୍ର ନେବେ TLMରେ। ପିଲାମାନେ ବିଭିନ୍ନ ପଶୁ ପକ୍ଷୀଙ୍କ ସ୍ୱର ଅଭିନୟ ମାଧ୍ୟମରେ ଦର୍ଶାଇବେ। ତ ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍, ଯେଉଁଟାକି 25/6/24 ମଙ୍ଗଳବାର। ଏବେ ତୃତୀୟ ଶ୍ରେଣୀର 25/6/24 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଆମେ ସେୟାର କରିବା। ପ୍ରଥମ ପିରିୟଡ଼ ଆମ ଭାଷା ଆମ ସାହିତ୍ୟ। ଟପିକ୍ ହେଲା ସେଇ ମୋ ପ୍ରିୟ ଜନ୍ମଭୂଇଁ। ସ୍ପେସିଫିକ୍ ଅବଜେକ୍ଟିଭ ହେଲା ଗଦ୍ୟର ସାରାଂଶ ଜାଣିବେ। OD303 ହେଲା ୟେଲୋ କୋଡ଼୍। ଲର୍ଣ୍ଣିଂ ଆଉଟକମ୍ ହେଲା ପିଲାମାନେ ପଦ୍ୟର ସାରାଂଶ ଶିକ୍ଷକଙ୍କଠୁ ଶୁଣିବେ ଓ ମାନକ ଭାଷାରେ କହିବେ। TLM ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ପଦ୍ୟର ସାରାଂଶ ଜାଣିବେ ଆଉ କହିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 3 ଓ ପାଠ 4 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 3 ଓ ପାଠ 4 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଦିଆଯାଇଥିବା ଶବ୍ଦ ବାକ୍ୟ ପଢ଼ିବେ ଆଉ ଲେଖିବେ। ତାପରେ ହେଲା ତୃତୀୟ ପିରିୟଡ଼ ଗଣିତ ମଜା, କାଗଜ ଖେଳ। ଦ୍ୱିମାତ୍ରିକ ଆକୃତି ଓ ବସ୍ତୁର ଧର୍ମ ଜାଣିବେ। M310 ହେଲା ୟେଲୋ କୋଡ଼୍। ପିଲାମାନେ ଦ୍ୱିମାତ୍ରିକ ଆକୃତି ଯଥା ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଆଦିର ବାହୁ, ଶୀର୍ଷ, କର୍ଣ୍ଣ, ବିପରୀତ ବାହୁକୁ ଜାଣିବେ। ଦିଆସିଲି କାଠି, କାଗଜ ଏଗୁଡ଼ା ସବୁ TLMରେ ନେଇପାରିବେ। ପିଲାମାନେ ଦ୍ୱିମାତ୍ରିକ ଆକୃତିର ଶୀର୍ଷ, କର୍ଣ୍ଣ, ବିପରୀତ ବାହୁ ଓ ବାହୁର ସଂଖ୍ୟା ଜାଣି ବିଭିନ୍ନ ଚିତ୍ର ତିଆରି କରିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା, ପଞ୍ଚମ ଓ ଷଷ୍ଠ ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ। M310 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 1ର ପଞ୍ଚମ ଓ ଷଷ୍ଠ ଦିବସର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ କବିତା ପୋଷ୍ଟର। ପ୍ରସଙ୍ଗ ହେଲା ଜହ୍ନ। କବିତା ଆବୃତ୍ତି ହେଲା ସ୍ପେସିଫିକ୍ ଅବଜେକ୍ଟିଭ। OD309 ହେଲା ୟେଲୋ କୋଡ଼୍। ପିଲାମାନେ କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବେ ଓ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। କବିତା ପୋଷ୍ଟର ହେଲା TLM। ପିଲାମାନେ କବିତା ଆବୃତ୍ତି ସହିତ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଷଷ୍ଠ ପିରିୟଡ଼ ଜଣା ଅଜଣା, ଘରେ ବାହାରେ ଓ ରାସ୍ତାରେ। ଶୃଙ୍ଖଳିତ ଓ ବିଶୃଙ୍ଖଳିତ ବ୍ୟବହାର। E304 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି କେଉଁଠି ଶୃଙ୍ଖଳିତ ବ୍ୟବହାର ଓ କେଉଁଠି ବିଶୃଙ୍ଖଳିତ ବ୍ୟବହାର ଚିହ୍ନିବେ। ଚିତ୍ର ଯେଉଁଟାକି ବହିରେ ଅଛି ଅଲରେଡ଼ି। ପିଲାମାନେ ଶୃଙ୍ଖଳିତ ଓ ବିଶୃଙ୍ଖଳିତ ବ୍ୟବହାର ବିଷୟରେ ଜାଣିବେ। ଇଏ ଥିଲା ତୃତୀୟ ଶ୍ରେଣୀର 25/6/24ର ଲେସନ୍ ନୋଟ୍।